ପ୍ରଥମ ଖବରଟି ଆସିଲା, ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମାତ୍ର ଗୋଟିଏ କିସ୍ତି ଭରିଲେ ପ୍ରତି ମାସରେ ଏବେ 19,000 ଟଙ୍କା ମିଳିବ। ଏଲ୍ଆଇସିରେ ନୂଆ ଚମତ୍କାର ଅଫରକୁ ନେଇ ମାତ୍ର ଗୋଟିଏ କିସ୍ତିରେ ଏବେ ନୂଆ ଅଫର ଦେବାକୁ ଯାଉଛନ୍ତି। ଭାରତୀୟ ଗ୍ରାହକଙ୍କ ପାଇଁ ସୁରକ୍ଷା ନିମନ୍ତେ ଭାରତୀୟ ଜୀବନ ବୀମା ନିଗମରେ ସବୁବେଳେ କିଛି ନା କିଛି ନୂଆତମ ତଥା ଆକର୍ଷଣୀୟ ଇନ୍ସୁରାନ୍ସ ପ୍ଲାନ୍ସ ରହିଛି। ନିକଟରେ ଏଲ୍ଆଇସିରେ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ଥରେ ମାତ୍ର ଟଙ୍କା ଲଗାଇ ସାରା ଜୀବନ ସାରା 19,000 ଟଙ୍କା ମିଳିବ ମାସକୁ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଖେଳୁଥିବାରେ ଏବେ ମୌସୁମୀ ପୁରା ଓଡ଼ିଶାକୁ ଛୁଇଁଛି। ଆଗରୁ ଛଅଟି ଜିଲ୍ଲାରେ ସ୍ପର୍ଶ ଭାବେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାରରେ ବାକି ରହିଥିବା 24ଟି ଜିଲ୍ଲାରେ ପ୍ରବେଶ କରିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି ଯେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖାସ୍ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କେଉଁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଜୁଲାଇ 1ରୁ ଯଦି ଲାଗୁ ହୁଏ ନୂଆ ନିୟମ, ତେବେ ଲେବର କାର୍ଡ଼ରେ ଏବେ ଜାଣନ୍ତୁ କିପରି ଆପଣଙ୍କ ଦରମା, ପିଏଫ୍ ଏବଂ ଭତ୍ତା ବଢ଼ିବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। 1ରୁ ଚାକିରିଆ ସମ୍ପଦରେ ନିୟମ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କର୍ମଚାରୀ ଏବଂ ନିୟମିତ ଭାବେ ମୋଦି ସରକାର ଏବେ ଲେବର କୋଡ଼ରେ ପ୍ରସ୍ତୁତ କରୁଛନ୍ତି, ଯାହା ଜୁଲାଇ 1 ତାରିଖରୁ ହୋଇପାରେ ଏହା ବୋଲି ସମ୍ଭାବନା ଦେଇଛନ୍ତି। ତେବେ ସୂଚନା ଅନୁସାରେ, ଜୁଲାଇ 1ରୁ ଏବେ 23ଟି ରାଜ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି ଦରମା, ଭତ୍ତା ଓ ପେନ୍ସନ୍ ଉପରେ। ପରବର୍ତ୍ତୀ ଖବର ଆସିଲା, ଆସୁଛି ପ୍ରିୟ ଶ୍ରାବଣ ମାସ। ସୂଚନା ଅନୁସାରେ, ଚୈତ ମାସରେ ଆସନ୍ତା ମାସକୁ ନେଇ ଜୁଲାଇ 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଶ୍ରାବଣ ମାସରେ ପ୍ରଭୁଙ୍କ ପୂଜା ଦର୍ଶନ କରିବାକୁ ନେଇ ଏବେ ସଜବାଜ ଆରମ୍ଭ ହେଉଛନ୍ତି। ଖବର ଆସିଲା, ମେଟ୍ରିକ ରେଜଲ୍ଟର ଅପଡେଟ୍। କୋଡ଼ିଂ ଏବଂ ବ୍ୟକ୍ତିଗତ ଯୋଗୁଁ ବୋର୍ଡରେ ଦୁଇଗୁଣା ପରିଶ୍ରମ ଚାଲିଛି। ଜୋନ୍ କୋଡ୍ ସହ ମେଳ ଖାଉନି ପରୀକ୍ଷକଙ୍କ ଏବେ ପରୀକ୍ଷାଙ୍କ ରୋଲ୍ ନମ୍ବର। ଚୈତ ମାସ ଶେଷ ସୁଦ୍ଧା ମେଟ୍ରିକ ଫଳ ପ୍ରକାଶ ପାଇବ ବୋଲି ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ଧାର୍ଯ୍ୟ କରିଛି। ଏହି ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ପୂର୍ବରୁ କେତେକ ଖାତା ପକେଟରେ ଥିବା ଜୋନ୍ କୋଡ୍ ସହ ପରୀକ୍ଷାର୍ଥୀଙ୍କ ନମ୍ବର ଓ କୋଡ୍ ନମ୍ବରକୁ ମେଳ ଖାଉନାହିଁ ବୋଲି ଜଣାପଡ଼ିଛି। ଏହିପରି ପ୍ରାୟ 5000 ପ୍ରାର୍ଥୀମାନଙ୍କ ଖାତାରେ ତ୍ରୁଟି ରହିଥିବାର ବୋର୍ଡ ପକ୍ଷରୁ ସୂଚନା ମିଳୁଛି।